ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ସରକାର ଆଣିଲେ ନୂଆ ସୁବିଧା, ସମସ୍ତଙ୍କ ପାଇଁ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ରହିଛି ଏହି ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦାବି ରଖିବେ। ସରକାର ଆଣିଲେ ନୂଆ ଯୋଜନା। ଏହି ଯୋଜନାର ନାମ ହେଉଛି ମଖାଣା ବିକାଶ ଯୋଜନା। ଏହି ଯୋଜନା ଅଧୀନରେ ରାଜ୍ୟ ସରକାରଙ୍କ ଦ୍ୱାରା ମଖାନାର ଉତ୍ପାଦନ ବୃଦ୍ଧି କରାଯାଉଛି। ଏହା ବ୍ୟତୀତ ସରକାର ମଖାନା ଚାଷ କରୁଥିବା ଚାଷୀଙ୍କୁ ବମ୍ପର ସବସିଡି ମଧ୍ୟ ଦେଉଛନ୍ତି। କୃଷି ବିଭାଗ ଟ୍ୱିଟ୍ କରି ମଖାଣା ବିକାଶ ଯୋଜନା ବିଷୟରେ ସୂଚନା ଦେଇଛି। କୃଷି ବିଭାଗ ଏକ ଟ୍ୱିଟ୍ ଜରିଆରେ କହିଛନ୍ତି ଯେ ଏହି ଯୋଜନା ଅଧୀନରେ ଅକ୍ଟୋବର 11ରୁ ରାଜ୍ୟର 11ଟି ଜିଲ୍ଲାରେ ମଖାଣା ଚାଷର ସମ୍ପ୍ରସାରଣ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଚାଷୀଙ୍କୁ 75% ସବସିଡି, ଅର୍ଥାତ୍ 97,000 ଟଙ୍କା ମଖାଣା ଚାଷ ପାଇଁ 72,750 ଟଙ୍କା ଦିଆଯାଉଛି। ଏହି ଅନୁଯାୟୀ ଚାଷୀଙ୍କୁ ମାତ୍ର 24,250 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଏହି ଯୋଜନାକୁ ଅନଲାଇନରେ ଆବେଦନ କରିବାକୁ କୃଷକମାନେ ପ୍ରଥମେ ରାଜ୍ୟ ସରକାରଙ୍କ ଉଦ୍ୟାନ କୃଷି ୱେବସାଇଟ୍କୁ ଯିବା ଉଚିତ। ଏହାପରେ ସମସ୍ତ ବିବରଣୀ ପୂରଣ କରିବା ପରେ ଆପଣଙ୍କ ଆବେଦନ ସଫଳତାର ସହିତ ଦାଖଲ ହେବ। ତେବେ ଏହି ଯୋଜନା ଘୋଷଣା କରିଛନ୍ତି ବିହାର ସରକାର। ତେବେ ଏହି ଯୋଜନା ଓଡ଼ିଶାରେ ଲାଗୁ ହେବା ଉଚିତ କି ଉଚିତ ନୁହେଁ, କମେଣ୍ଟ କରିକି ନିହାତି ଜଣାଇବେ।